ଆମେ ଏଇ କୋଶ୍ଚିନ୍ ବି ଆମେ କରିପାରିବା କି ଏତେ ଆଘାତରେ କେମିତି ଗୋଟେ ଛୋଟ ପିଲା ଛୁରୀ ମାରିପାରିଲା? ଫୋନ୍ କଲ୍ କରିଥିଲେ କି ଶିବାକୁ ମାରୁଛନ୍ତି ପଡ଼ିଆ ଭିତରେ, ଜଲ୍ଦି ଆ ପଡ଼ିଆ ଭିତରକୁ।
ପଣ୍ଡା ବାବୁ।
ସିଏ ବି ଥିଲେ, କେବଳ ଶିବା ଭାଇ ନଥିଲେ। ରାହୁଲ ଭାଇକୁ ନ୍ୟାୟ ଦରକାର। କ'ଣ ହେଇଛି ସେଇଟା ତ ପୋଲିସ କହିପାରିବ। ଆମର ଗୋଟେ ମୋଟିଭ ଥିଲା, ରାହୁଲ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ରାହୁଲ ଭାଇକୁ ନ୍ୟାୟ ମିଳୁ। ଝଗଡ଼ା ବା ମୁଁ କହିଲି, ଥାନାରେ କେସ୍ ସର୍ଟ ଆଉଟ୍ ହେଲା, ବାସ୍, ତାପରେ ଏନଫ୍, ସରିଲା, ସେ ମ୍ୟାଟର ସେଇଠି ସରିଲା। ପୁରା ଟପିକଟା ହିଁ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର ଲାଗୁଛି। ପ୍ରି ପ୍ଲାନ୍ ତ କହିପାରିବିନି, କିନ୍ତୁ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର ଏଥିପାଇଁ ଲାଗୁଛି କାହିଁକି ନା ଯେଉଁଟାକି ମୁଁ ନିଜେ ଗୋଟେ ଚ୍ୟାନେଲ୍ ଖୋଲିକି ମୁଁ କହିଲି ଏଇଟା ମୋ ଭାଇଙ୍କ ସ୍ମୃତିରେ ଆଉ ମୋ ଭାଇଙ୍କ ପାଇଁ ହିଁ ଏ ଚ୍ୟାନେଲ୍ ଖୋଲିଛି। ଆଉ ଏଇଟା କେତେ ଦୂର ଯିବ ମୁଁ ଜାଣିନି, କେତେ ଆଗକୁ ଯିବ। ଛୁରୀରେ ମରା ହେଇଛି, ସେଥିପାଇଁ ମର୍ଡ଼ର କୁହାହେଉଛି। ତିନି ଜଣ ମାନେ ଯାହାକୁ ଜଣା ନାହିଁ ସେମାନେ ଆସିକି ମାରିଛନ୍ତି, ସେଥିପାଇଁ ମର୍ଡ଼ର କୁହାହେଉଛି। ହସ୍ପିଟାଲଠୁ ନେଇକି ଆଜି ଏବେ ଆପଣ ଆସିବା ପୂର୍ବ ଯାଏଁ ବି ମୁଁ ଭିଡ଼ିଓ ଦେଖୁଥିଲି, ଏପର୍ଯ୍ୟନ୍ତ ବି 17-18ଟା ଆନ୍ସର୍ ମୁଁ ଶୁଣୁଛି। ଏଇ ଯେଉଁ ଘଟଣାଟା ଘଟିଲା, ଯେଉଁ 8-10 ଜଣ ଥିଲେ, ତା ଭିତରେ କେବଳ ରାହୁଲ ଭାଇ ଆଟାକ୍ କଲେ ଏଇଠି। ଆଉ ରିଲେଟିଭ୍ ଆଉ ସାଙ୍ଗ ଏସବୁଙ୍କୁ ସାଇଡ଼୍ କରିଦେଲେ ବହୁତ ସାରା କୋଶ୍ଚିନ୍ ବି ତାଙ୍କ ଉପରେ ଆସିଯାଉଛି କି ତମମାନେ ସେ ଟାଇମ୍ରେ କରିଥିଲ କ'ଣ? ରାହୁଲ ଭାଇଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଯେବେଠୁ ମୁଁ ୟୁଟ୍ୟୁବ୍ କଣ୍ଟିନ୍ୟୁ କରୁଥିଲି, ଯେବେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନଥିଲେ ସେବେଠୁ ସମ୍ପର୍କ। ଡିଭାଇନ୍ ସହିତ ଫାଷ୍ଟ ଚିହ୍ନା ପରିଚୟ ହେଲା ଡିଭାଇନ୍ ଥ୍ରୁରୁ, ତାପରେ ରାହୁଲ ଭାଇଙ୍କ ସହିତ କନେକ୍ଟେଡ଼।
ସାର୍, ଲାଷ୍ଟ କେବେ ଦେଖା ହେଇଥିଲା ରାହୁଲଙ୍କ ସାଙ୍ଗରେ?
ଲାଷ୍ଟ ଟାଇମ୍ ତ ଦେଖା ହେଇଥିଲୁ ଏଇ ତାଙ୍କ ମ୍ୟାରେଜ୍ ପରେ ପରେ ଗୋଟେ ପାର୍ଟି କରିଥିଲୁ ଆମେ ସବୁ ରୁମ୍ରେ। ସବୁ ବାହାଘର ପରେ ସକ୍ସେସ୍ ପାର୍ଟି ଗୋଟେ କରିଥିଲୁ ସବୁ ଆମେ ଡାଲମା ଗ୍ରୁପ୍ ମିଶିକି ଗୋଟେ ଭୋଜି ଆୟୋଜନ କରିକି ଆମେ ଛାତ ଉପରେ ନୂଆ ବର୍ଷ ପରେ ଗୋଟେ ଭୋଜି କରିଥିଲୁ, ବାସ୍।
ବାହାଘରରେ କ'ଣ ସବୁ ମଜା କରିଥିଲେ?
ବାହାଘର ବେଳେ ତ ଯାହା ଭାଇର ବାହାଘର ଯେମିତି ମଜାମସ୍ତି ହେବା କଥା ଧୁମଧାମରେ କରିଥିଲୁ, ଯେହେତୁ 10 ବର୍ଷର ଭଲ ପାଇବା ତାଙ୍କର ସକ୍ସେସ୍ ହେଇଥିଲା। ଆଉ ତେଣୁକରି ବହୁତ ଖୁସି ଥିଲୁ, ମାନେ ବହୁତ ମଜାମସ୍ତିରେ ଧୁମଧାମରେ ସେଲିବ୍ରେସନ୍ କରିଥିଲୁ।
ରାହୁଲକୁ କିଛି ଟେନସନ୍ ଥିଲା? ଟେନସନ୍
ନା, ରାହୁଲ ଭାଇ ସେମିତି ପିଲା ନୁହଁ କି ତାଙ୍କର କାହା ସହିତ ଝଗଡ଼ା ହବ, ଝାଣ୍ଟି ହବ, ସେମିତି କିଛି ପିଲା ନଥିଲେ କି ସେମିତି କିଛି ଟେନସନ୍ ନଥିଲେ କି ସେମିତି କିଛି ନାହିଁ। ସେ ବହୁତ ବିନ୍ଦାସ ପିଲା, ଟେନସନ୍ ଥିଲେ ବି ସେ ହସିବା ପିଲା। ନାଇଁ, ଯୋଉଟା ବି ଝଗଡ଼ା ହେଇଥିଲା ସେଥିପାଇଁ ଫରୱାର୍ଡ଼ ବି ହେଇଥିଲେ। ଯାହା ବି ଝଗଡ଼ା ଝାଣ୍ଟି ହେଇଥିଲା ଥାନାରେ ଓପାସ ବୁଝାମଣା ବି ହେଇଥିଲା। ପାର୍କିଂକୁ ନେଇକି ଯେମିତି ଝଗଡ଼ା ହେଇଥିଲା କି ସେ କହିଥିଲେ କି ଗାଡ଼ି ଏଠି ମୋର ଆସିକି ଅନଲୋଡ଼ ହେବାର ଅଛି ହବ, ତ ତେଣୁକରି ଗାଡ଼ିଟା ଟିକେ ଆଗରୁ ରଖିଦିଅନ୍ତୁ। ସେ କହିଥିଲେ ନମ୍ବରଟା ରଖିଦିଅନ୍ତୁ, ଗାଡ଼ି ଆସିଲେ ମୁଁ ସାଇଡ଼୍ କରିଦେବି। ଦେନ୍ 3 ଘଣ୍ଟା ପରେ, 3-4 ଘଣ୍ଟା ପରେ ପୁଣି କହିଲେ କି ଗାଡ଼ି ଏପର୍ଯ୍ୟନ୍ତ ସାଇଡ଼୍ କରିନାହାନ୍ତି, ଗାଡ଼ିଟା ଆସିଲାଣି, ଛିଡ଼ା ହେଇଛି। ଦେନ୍ ସେଇ କଥାକୁ ନେଇକି ଯୁକ୍ତିତର୍କ ହେବାରୁ ଆଙ୍କ ନାଁରେ କେସ୍।
ତନ୍ୱୀ ବୋଲି?
ସେ ବିଷୟରେ ତ ପର୍ଟିକୁଲାର ସେ ଟାଇମ୍ରେ ମୁଁ ସୁଟ୍ରେ ଥିଲି, ମାନେ ସେ ଇନସିଡେଣ୍ଟ ବିଷୟରେ ପର୍ଟିକୁଲାର ଜାଣିନି। ବାସ୍ ଏତିକି ଜାଣିଥିଲୁ କି ଝଗଡ଼ା ସରିଲା ପରେ ଆମେ ଜାଣିଥିଲୁ କି ଥାନାକୁ ଯାଇଥିଲେ ଆଉ ଥାନାରେ ତାଙ୍କର କେସ୍ ଚାଲିଥିଲା, ଯାହା ବି ସର୍ଟ ଆଉଟ୍ ହେଇକି ବାପସ ବୁଝାମଣା ହେଇଥିଲା। ପର୍ଟିକୁଲାର ମୁଁ ନାଁ କାହାର ଜାଣିନଥିଲି ଯେ କାହା ସହିତ ହେଇଥିଲା, କ'ଣ ହେଇଥିଲା, କାରଣ ସେଇ ଟାଇମ୍ରେ ଆମ ପାଇଁ ସେ ଅନନୋନ୍ ଥିଲେ। ଯାହା ସହିତ ଝଗଡ଼ା ହେଇଥିଲା ତାଙ୍କ ମାନେ ଆମ ଏଣ୍ଡରୁ ସେ ଅନନୋନ୍ ଥିଲେ। ତାପରେ ଥାନା କୋର୍ଟ କଚେରୀ କେସ୍ ପରେ ଆମେ ଜାଣିବାକୁ ପାଇଥିଲୁ କାହା ସହିତ ହେଇଥିଲା, ବଟ୍ ଏତେ ପର୍ଟିକୁଲାରଲି ମୁଁ ଜାଣିନି ଯେ କାହା ସହିତ କ'ଣ। ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ। ସେଇ ଟାଇମ୍ରେ ଆମେ ଥିଲେ ତ ଆମେ ଏଠି ଅଲଗା କିଛି ହୁଏତ ଆମ ଭାଇକୁ ସେଭ୍ କରିଥାନ୍ତୁ କି କିଛି ବି ହେଇଥାନ୍ତୁ। ସେ ସିଚୁଏସନ୍, ସେ ମାହୋଲ କ'ଣ ଥିଲା କ'ଣ ନାହିଁ, ସେ ଘଟଣା ପରେ ତ ପୁରା ପ୍ରପର୍ ଆମେ ନଥିଲୁ ଯେହେତୁ କହିପାରିବୁନି, କିନ୍ତୁ ଯେଉଁମାନଙ୍କ ସହିତ ସାଙ୍ଗ ହେବା କଥା ଦେଖିକି ମିଶିବା କଥା। ଆଉ ବାକି ରହିଲା ବବୁଲ ତ ତାଙ୍କର ନିଜ ରିଲେଟିଭ୍ ଲାଗିବ ରାହୁଲ ଭାଇଙ୍କର। ସଚିନ ତ ମାନେ ତାଙ୍କ ସହିତ ବହୁତ କ୍ଲୋଜ୍। ଶିବା ଭାଇ ତାଙ୍କର ମ୍ୟାରେଜକୁ ବି ଆସିଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଲା, ଯେଉଁ 8-10 ଜଣ ଥିଲେ ତା ଭିତରେ କେବଳ ରାହୁଲ ଭାଇ ଆଟାକ୍ ହେଲେ ଏଇଠି। ଆଉ ରିଲେଟିଭ୍ ଆଉ ସାଙ୍ଗ ଏସବୁଙ୍କୁ ସାଇଡ଼୍ କରିଦେଲେ ବହୁତ ସାରା କୋଶ୍ଚିନ୍ ବି ତାଙ୍କ ଉପରେ ଆସିଯାଉଛି କି ତମମାନେ ସେ ଟାଇମ୍ରେ କରୁଥିଲ କ'ଣ, ଯେଉଁଟାରେ କି ପ୍ରପର୍ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ପୋଲିସ ହିଁ ଉତ୍ତର ଦେଇପାରିବ। କାରଣ ଆମକୁ ମାଗିଲେ ତ ଆମେ କହିଦେଲେ ବି ହେଇଯିବନି କି ଏଇ ଜିନିଷଟା କି ସେଇ ଜିନିଷଟା। ପୋଲିସ ହିଁ ଏହାର ପ୍ରପର୍ ଇନଭେଷ୍ଟିଗେସନ୍ କରିପାରିବ। ସେଇଟା ହିଁ ତ ଆଶ୍ଚର୍ଯ୍ୟଜନକ କଥା କି ଯେଉଁଟା ବି ହେଇଛି ସେଇଟା ସାମ୍ନାରେ ରଖିବା କଥା କି ପ୍ରପର୍ କ'ଣ ହେଇଥିଲା କ'ଣ ନାହିଁ, ସେ ଜିନିଷର ଆଉ ଥରେ ମାନେ ସିଏ ଦେଖେଇବା କଥା କି କେମିତି କ'ଣ ମର୍ଡ଼ର କରିଥିଲା କ'ଣ ନାହିଁ, ସବୁ ଜିନିଷର ପ୍ରପର୍ ଇନଭେଷ୍ଟିଗେସନ୍ ଆଉ ଥରେ ହଉ ବୋଲି। କି ଯଦି ବି ସେ ଇନଭେଷ୍ଟିଗେସନ୍ କରି କୋର୍ଟ ଫରୱାର୍ଡ଼ କରୁଛନ୍ତି, ଆମେ କହିବୁ କି ପ୍ରପର୍ ଇନଭେଷ୍ଟିଗେସନ୍ ହଉ, ପ୍ରକୃତ ଦୋଷୀ କିଏ ଧରା ପଡ଼ୁ ଆଉ ସେଦିନର ସତଟା ସାମ୍ନାକୁ ଆସୁ। ହୁଏତ ଏ ତିନି ଜଣ ମର୍ଡ଼ର କରିଛନ୍ତି, କିନ୍ତୁ ତିନି ଜଣ ସତରେ କରିଛନ୍ତି ବୋଲି ଏଇ ଜିନିଷଟା ପ୍ରୁଫ୍ ମାନେ ସେ ଜଣେଇବା ଦରକାର।
ରାମ ମନ୍ଦିର ପାଖରେ ଯେଉଁ ସମସ୍ତେ ଯାଇକି ୟୁଟ୍ୟୁବର ମାନେ ଦୀପ ପ୍ରଜ୍ୱଳନ କରୁଥିଲେ।
କୌଣସି ୟୁଟ୍ୟୁବର ମାନେ ନଥିଲୁ ଆମେ। ଜଷ୍ଟ ଏମିତି କହିଥିଲୁ, ଆମ ଭାଇର ଆତ୍ମାକୁ ଶାନ୍ତି ପାଇବା ପାଇଁ, ଆମେ ଭଗବାନଙ୍କ ପାଖରେ ନ୍ୟାୟ ପାଇବା ପାଇଁ ଆମେ ତାଙ୍କୁ ଗୋଟେ ଦୀପ ପ୍ରଜ୍ୱଳନ କରିଥିଲୁ। ଏବଂ ଆମେ କହିଥିଲୁ କି ଯେଉଁମାନେ ବି ଚାହୁଁଛନ୍ତି ଜଏନ୍ କରିବା ପାଇଁ, କାରଣ ବହୁତ ଜଣ ମେସେଜ ମେନସନ୍ କରିଥିଲେ ବି ଆମେ ସେ ମାନେ ରାହୁଲ ଭାଇଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ, ତାଙ୍କର କିଛି କାମରେ ସହଯୋଗ କରିବା ପାଇଁ ଚାହୁଁଛୁ। ତେଣୁକରି ସମସ୍ତେ ଆସିକି ପହଞ୍ଚିଥିଲେ ସେଠି, କେହି କାହାକୁ ଇନଭାଇଟ୍ କରିନଥିଲେ। ରାହୁଲ ଭାଇକୁ ନ୍ୟାୟ ଦରକାର।
କ'ଣ ହେଇଛି ସେଇଟା ତ ପୋଲିସ କହିପାରିବ। ଆମେ ଆମର ଗୋଟେ ମୋଟିଭ ଥିଲା, ରାହୁଲ ଭାଇଙ୍କ ଆତ୍ମାଙ୍କୁ ଶାନ୍ତି ମିଳୁ ଆଉ ରାହୁଲ ଭାଇକୁ ନ୍ୟାୟ ମିଳୁ। ଛୁରୀରେ ମରା ହେଇଛି, ସେଥିପାଇଁ ମର୍ଡ଼ର କୁହାହେଉଛି। ତିନି ଜଣ ମାନେ ଯାହାକୁ ଜଣା ନାହିଁ, ସେମାନେ ଆସିକି ମାରିଛନ୍ତି, ସେଥିପାଇଁ ମର୍ଡ଼ର କୁହାହେଉଛି। ସେଥିପାଇଁ ଲାଗୁଛି କି ଏଇଟା ହତ୍ୟା କରାଯାଇଛି, ଯେଉଁଟାକି ହତ୍ୟା ହେଇଛି। ଆଉ ତା ପଛରେ କ'ଣ ଷଡ଼ଯନ୍ତ୍ର ଅଛି, ସେଇଟାକୁ ଆମେ ଖୋଜିବା ପାଇଁ କି ସେଇଟା ଜାଣିବା ପାଇଁ ଆମେ ପୋଲିସ ପାଖରେ ରିକ୍ୱେଷ୍ଟ କରୁଛୁ। ଝଗଡ଼ା ବା ମୁଁ କହିଲି, ଥାନାରେ କେସ୍ ସର୍ଟ ଆଉଟ୍ ହେଲା, ବାସ୍, ତାପରେ ଏନଫ୍, ସରିଲା ସେ ମ୍ୟାଟର ସେଇଠି ସରିଲା। ଭିତରେ କିଏ କ'ଣ ଟାର୍ଗେଟ୍ କରିଥିବ କି କ'ଣ କରିଥିବ, ସେଇଟା ତ ଆମେ କହିପାରିବୁନି କି ରାହୁଲ ଭାଇ ବି ଜାଣିପାରିବେନି। ଯଦି ରାହୁଲ ଭାଇ ଜାଣିଥାନ୍ତେ, ରାହୁଲ ଭାଇ ତ ଥାନା ପାଖକୁ ଯାଇଥାନ୍ତେ କି ମୁଁ ତ ଯାହା ବି ଝଗଡ଼ା ହେଇଥିଲା, ସେ ଜିନିଷରେ ମୋର ଭୁଲ ଥିଲା, ଯଦି ମୁଁ ଥାନାକୁ ଯାଇଥିଲି କି ଫରୱାର୍ଡ଼ ହେଇଥିଲି କି ଯାହା ବି ହେଇଥିଲା, ଥାନାରେ ତ ସର୍ଟ ଆଉଟ୍ ହେଇଥିଲା। ପୁଣି ଏଗେନ୍ ସେଇ ଜିନିଷଟା ହେଲା ମାନେ ତ ରାହୁଲ ଭାଇ ପ୍ରଥମେ ଥାନାକୁ ହିଁ ଯାଇଥାନ୍ତେ।
ରାହୁଲ ଭାଇଙ୍କର ପାସୱାର୍ଡ଼, ଫୋନ୍ ପାସୱାର୍ଡ଼ କାହାକୁ ଜଣା? ଆପଣଙ୍କୁ ଜଣାଥିବ ତ?
ନାଇଁ, ସେଇଟା ପ୍ରାଇଭେସି, ତାଙ୍କର ପରିବାର ଲୋକଙ୍କୁ ଜଣାଥିବ।
ତାହେଲେ ତିନି ଜଣ ସାଙ୍ଗ ଥିଲେ, ତାହେଲେ ତାଙ୍କ ଫୋନ୍ରୁ ହ୍ୱାଟ୍ସଅପ୍ କିଏ କାଟିଲା ଘଟଣାସ୍ଥଳରେ?
ସେଟା ତ ମୁଁ ଆଇସି ନୁହଁ କି ଏସ୍ଆଇ ନୁହଁ, ତାର ଉତ୍ତର ମୁଁ ଦେଇପାରିବି, କିନ୍ତୁ ମୁଁ
ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ତ ପୁରା ଜିନିଷଟା ମୁଁ କହିଲି ଯେମିତି, ପୁରା ଟପିକଟା ହିଁ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର ଲାଗୁଛି। ପ୍ରି ପ୍ଲାନ୍ ତ କହିପାରିବିନି, କିନ୍ତୁ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର ଏଥିପାଇଁ ଲାଗୁଛି, କାହିଁକି ନା ଯଦି ଜଣେ ମଦ ପିଇବା ପାଇଁ ଯାଉଛି, ସେଠିକି ଛୁରୀ ନେଇକି କ'ଣ ପାଇଁ ଯାଉଛି? ଯଦି ଏଠି ଛୁରୀରେ ସେ ଆଟାକ୍ କରୁଛି, ଏଠି ଜଣକୁ କାହିଁକି ଆଟାକ୍ କରୁଛି? ଯଦି ସେ ଯାହାକୁ ବି ଆଟାକ୍ କଲା, ତା ସହିତ କିଛି ଝଗଡ଼ା ବି ହେଇନି, ସିଏ ଆସିଥିଲା ଛଡ଼େଇବା ପାଇଁ, ତ ତାକୁ କାହିଁକି ଆଟାକ୍ କଲା? ତ ଏଇସବୁ ଜିନିଷ କୋଶ୍ଚିନ୍ ଗୁଡ଼ା ଲାଗୁଛି କି ଗୋଟେ ଷଡ଼ଯନ୍ତ୍ର। ସେଇଟା ପା କହିଲି, ମୁଁ ପୋଲିସ ନୁହଁ ଯେ ଆର ଉତ୍ତର ଦେଇପାରିବି, କାରଣ ପୋଲିସ ହିଁ ଆର ପ୍ରପର ଉତ୍ତର ଦେଇପାରିବ। ଆମେ ତ କହିଲୁ କି ଏଇ କୋଶ୍ଚିନ୍ ଛଡ଼ା ବି ଆହୁରି ମେଜର, ଯେଉଁଟାକି ସାମାନ୍ୟ ଗୋଟେ ସାଧାରଣ ଲୋକଟେ ବି ଉଠେଇବ, ସେଇ କୋଶ୍ଚିନ୍ର ଉତ୍ତର ବି ଆମେ ପାଇନୁ ଏପର୍ଯ୍ୟନ୍ତ।
କୋଉଟା?
ଯୋଉଟା ଛୁରୀ କେମିତି ଆସିଲା, ଗୋଟେ ଭଡ଼ାଟିଆ ଗୋଟେ ଲୋକାଲ ଉପରେ କେମିତି ଜଣକୁ ପାଟି ଫିଟେଇ କହିପାରିବ, ଗୋଟେ ଭଡ଼ାଟିଆ କେମିତି ଲୋକାଲ ଲୋକଙ୍କୁ ମାରିପାରିବ, ଗୋଟେ ଅନ୍ଧାର ଫିଲ୍ଡରେ ଯଦି ସେମାନେ ମଦ ପିଉଛନ୍ତି, ତାଙ୍କ ଭିତରେ ଡର କେମିତି ନାହିଁ, ଦାଦା ପୁତୁରା ମିଶିକି କେମିତି ମଦ ପିଇପାରିବେ, ଏଇସବୁ ଛୋଟ ଛୋଟ କୋଶ୍ଚିନ୍।
2 ମାସ
ଏଇଟା ତ ବହୁତ ବଡ଼ କୋଶ୍ଚିନ୍ ହେଇଗଲା। ଆମେ ଏଇ କୋଶ୍ଚିନ୍ ବି ଆମେ କରିପାରିବା କି ଏତେ ଆଘାତରେ କେମିତି ଗୋଟେ ଛୋଟ ପିଲା ଛୁରୀ ମାରିପାରିଲା, ଏଗୁଡ଼ା ତ ବହୁତ ଡିପ୍ କୋଶ୍ଚିନ୍ ହେଇଯାଉଛି। କିନ୍ତୁ ସାମାନ୍ୟ ମେଜର କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ତାର ଉତ୍ତର ଆମେ ଏପର୍ଯ୍ୟନ୍ତ ସାକ୍ଷୀ ଭଳିଆ ମୂକ ହେଇକି ରହିଯାଇଛନ୍ତି। ତାଙ୍କର ଆଖିରୁ କାହାର ଲୁହ ବି ବାହାରୁନି। ଲୁହ ବି ମାନେ ଏତେ ମାନେ କ'ଣ କହିବି, ମୋ ପାଟିରୁ ବାହାରୁନି କି ତାଙ୍କ ପରିସ୍ଥିତି କଥା, ତାଙ୍କ ଘର କଥା ଆସିଗଲା ଆଉ ରାହୁଲ ଭାଇ କଥା ମାଇଣ୍ଡକୁ ଆସିଗଲେ, ମୁଁ ଗୁହକୁ ଯେତେ ଘାଣ୍ଟିଲେ ସେତେ ଗନ୍ଧାଏ। ଯେଉଁ ଜିନିଷଟା ଯାହା ତ ହେଇଯାଇଛି ହେଇଯାଇଛି। ମୁଁ ସେ ବିଷୟରେ ତାଙ୍କ ଫ୍ୟାମିଲି ସହିତ ସେ ବିଷୟରେ କଥା ହେଇନି। ଆମେ କଥା ହେଉଛୁ ଯେ ଆଗକୁ କେମିତି ଭାଇକୁ ନ୍ୟାୟ ମିଳିବ, କାରଣ କେମିତି ମାରିଲେ, କ'ଣ କଲେ, ଏସବୁ କହିଲେ ତାଙ୍କ କଟାଘାରେ ଚୂନ ମାରିଲା ଭଳିଆ ଲାଗିବ ତାଙ୍କ ଘର ଲୋକଙ୍କୁ। ତେଣୁକରି ଆମେ କେମିତି ଆମ ଭାଇକୁ ନ୍ୟାୟ ପାଇବା, କେମିତି ଆଗକୁ କ'ଣ ଏମିତି ଜିନିଷ କେମିତି ନ ହେବ, ସେଇ ଉପରେ ଆମେ ଫୋକସ୍ କରୁଛୁ। ସୋସିଆଲ ମିଡ଼ିଆ ୟୁଟ୍ୟୁବରେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଯେଉଁଟାକି ଆକାଶ ରାଉତ ନାଁରେ ଖୋଲିଛି। ଆ ପୂର୍ବରୁ ବି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ କି 100K+ subscriber ଥିଲେ। ତାପରେ ମୁଁ ପୁଣି ସେଇଟା ଡିଲେଟ୍ ହେଇସାରିଲା ପରେ ପୁଣି ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲି। ଦେନ୍ ବ୍ଲଗ୍ କରିବାର ଇଚ୍ଛା ନଥିଲା, ତିନି ଚାରିଟା କରିଥିଲି, ପୁଣି ସେଟାକୁ ବି ଡିଲେଟ୍ କରିଦେଇଥିଲି। ତାପରେ ମୁଁ ବ୍ଲଗ୍ ଆଜକୁ 3 ଇୟର୍ସ ହେଲାଣି ବନ୍ଦ ଥିଲା। ତାପରେ ଯେତେବେଳେ ଇନସିଡେଣ୍ଟ ହେଲା, ମୁଁ କହିଲି ଇନଷ୍ଟାଗ୍ରାମ ଷ୍ଟୋରି 24 ଆୱାରରେ ମିଶି ଯାଉଛି। ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଆମେ କହୁଛେ, ରିଲ୍ସରେ ଆମେ ମନ ଖୋଲିକି 2-3 ମିନିଟ୍ କହିପାରିବାନି ଯେଉଁଟାକୁ ଆମେ କହିବାକୁ ଚାହୁଁଛେ। ତାଠୁ ବେଷ୍ଟ ପ୍ଲାଟଫର୍ମ ଥିଲା ୟୁଟ୍ୟୁବ୍, ଯେଉଁଟାକି ମୁଁ ନିଜେ ଗୋଟେ ଚ୍ୟାନେଲ୍ ଖୋଲିକି ମୁଁ କହିଲି ଏଇଟା ମୋ ଭାଇଙ୍କ ସ୍ମୃତିରେ ଆଉ ମୋ ଭାଇଙ୍କ ପାଇଁ ହିଁ ଏ ଚ୍ୟାନେଲ୍ ଖୋଲିଛି। ଆଉ ଏଇଟା କେତେ ଦୂର ଯିବ ମୁଁ ଜାଣିନି, କେତେ ଆଗକୁ ଯିବ, କିନ୍ତୁ ସେଥିରେ ଯେଉଁ କଥା କହିବାର ଥିଲା, ଯେଉଁ କଥାକୁ ମୂଳ କଥା ଥିଲା, ଯେଉଁଗୁଡ଼ା କୋଶ୍ଚିନ୍ ଥିଲା ମୋର ଗଭର୍ଣ୍ଣମେଣ୍ଟ ସରକାରକୁ ଥିଲା, ଗୋଟେ କ୍ୟାପିଟାଲ ସହରରେ ଏତେ ବଡ଼ କ୍ୟାପିଟାଲରେ କେମିତି ଏଭଳିଆ ଘଟଣା ଘଟୁଛି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା, ଏଗୁଡ଼ା ଇନଷ୍ଟାଗ୍ରାମରେ ଦେଇପାରିନଥାନ୍ତା। ତେଣୁକରି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେଥିରେ ମୁଁ ଭିଡ଼ିଓ ପକେଇ କୋଶ୍ଚିନ୍ କରିଥିଲି ମୋହନ ମାଝୀ ସରକାରଙ୍କୁ ଏବଂ ପବ୍ଲିକକୁ ଜଣେଇଥିଲି ପ୍ରକୃତ ସତ କ'ଣ ଘଟିଥିଲା ସେଦିନ ପଡ଼ିଆରେ, କେମିତି କ'ଣ ହେଇଥିଲା, ଜଣେ ଛୁରୀ ନେଇକି କାହିଁକି ଯାଇଥିଲା। ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିପାରିଥିବେ। କ୍ୟାପିଟାଲ ହସ୍ପିଟାଲଠୁ ନେଇକି ଆଜି ଏବେ ଆପଣ ଆସିବା ପୂର୍ବ ଯାଏଁ ବି ମୁଁ ଭିଡ଼ିଓ ଦେଖୁଥିଲି। ଏପର୍ଯ୍ୟନ୍ତ ବି 17-18ଟା ଆନ୍ସର୍ ମୁଁ ଶୁଣୁଛି। କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଜିନିଷ ଶୁଣିଥିଲି, ତାପରେ ତା ପରଦିନ ଗୋଟେ ଜିନିଷ ଶୁଣିଲି, ଆଜି ଯାଏଁ ବି ମୁଁ ଗୋଟେ ଗୋଟେ ଜିନିଷ ଶୁଣୁଛି। ସେଥିପାଇଁ କୁହାହେଉଛି କି ଆର ପ୍ରପର ଇନଭେଷ୍ଟିଗେସନ୍ ଦରକାର, ପୋଲିସ ଆର ସତ୍ୟତା ସାମ୍ନାକୁ ଆଣିବା ଦରକାର। ଆମ ମନରେ, ଆମେ ବି ତ ଛୋଟ ଛୁଆ ନୁହେଁ, ଆମ ମନରେ, ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ଆସୁଛି, ଆମ ମନରେ ବି ସେ କୋଶ୍ଚିନ୍ ଆସୁଛି। ସେ କୋଶ୍ଚିନ୍ର ଉତ୍ତର ଯଦି କିଏ ଦେଇପାରିବ, ସେ ହେଉଛି ଜଣେ ଯାହାକୁ ଆମେ ଆଇନ ଯାହାକୁ ଆମେ କହୁଛେ। ତେଣୁକରି ଆମେ ତାଙ୍କ ଉପରେ ହିଁ ସବୁ ଭରସା ଅଛୁ। ସେଇ ସମୟରେ ମୁଁ କାହିଁକି ଏସବୁ ଖୋଜିବି ଭାଇ? ମୁଁ ଯେଉଁ ପରିସ୍ଥିତିରେ ଯାଇଥିଲି, ମୁଁ ଏଠି ଭାଇଟା ମୋ ପାଖରେ ନାହିଁ। ମୁଁ ସେଇ ଜିନିଷ ମୁଁ ତ ଏସବୁ କାମ, ଇନଭେଷ୍ଟିଗେସନ୍ କାମ ହେଉଛି ପୋଲିସର।
ତେଣୁକରି ଏସବୁ ପୋଲିସ ହିଁ ବୁଝିପାରିବ କି ପୋଲିସ ହିଁ କହିପାରିବ। ଆମେ ସେଇ ଟାଇମ୍ରେ ଗୋଟେ ଭାଇଟାକୁ ହରେଇଛୁ। ସେ ସମୟରେ ଏସବୁ ଜିନିଷ ନଥିଲା କି କ'ଣ ହବ କ'ଣ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ସଚିନ ନିଜେ କହିଥିଲା କି ଯେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି ସିଏ ହିଁ ଛୁରୀ ମାରିଛନ୍ତି। ଆମେ ଥାନାରେ ଏଫଆଇଆର, ନା, ତାଙ୍କ ସହିତ ଯିଏ ଥିଲେ, ତାଙ୍କ ସାଙ୍ଗରେ ଯିଏ ଥିଲେ।
ତାଙ୍କ ଅଙ୍କଲ?
ଆମେ ଥାନାରେ ଯେତେବେଳେ ଏଫଆଇଆର ଦେଲୁ, ଏଫଆଇଆର ଟାଇମ୍ରେ ବି ଆଇଏସ୍ଏଙ୍କୁ କୁହାହେଇଥିଲା କି ହ୍ୱାଇଟ୍ ସାର୍ଟ ଯିଏ ପିନ୍ଧିଛନ୍ତି ସିଏ ଛୁରୀ ମାରିଛନ୍ତି ବୋଲି। ଏସବୁ ଜିନିଷ ଏଫଆଇଆର ବି ଲେଖା ହେଇଛି ପ୍ରପର କି କିଏ ଛୁରୀ ମାରିଛି, କ'ଣ ମାରିଛି, କ'ଣ ନାହିଁ, ଏସବୁ ଜିନିଷ ପୁରା କ୍ଲିୟରଲି ଆଗରୁ ଲେଖା
ଆପଣ କ'ଣ ଯାଇଥିଲେ ଏଠିକି, ଆପୋଲୋ ହସ୍ପିଟାଲ ଯାଇଥିଲେ?
ନା, ମୁଁ ଖବର ପାଇଲି କ୍ୟାପିଟାଲ ହସ୍ପିଟାଲରେ। ମୁଁ ଖବର ପାଇଲି ଆପୋଲୋ ହସ୍ପିଟାଲରୁ ସେମାନେ ବାହାରୁଥିଲେ, ସେଇ ସମୟରେ ମୁଁ ଖବର ପାଇଲି ସେ କ୍ୟାପିଟାଲ।
କିଏ କିଏ ଥିଲେ କ୍ୟାପିଟାଲ ହସ୍ପିଟାଲଟି? ତାଙ୍କର କିଏ କିଏ ଥିଲେ?
ସମସ୍ତେ ଥିଲେ, 500ରୁ ଉର୍ଦ୍ଧ୍ୱ ତାଙ୍କୁ ଭଲ ପାଉଥିବା
ତାଙ୍କ ଘର ଲୋକ, ଏଇ ଯୋଉ ଦି ଜଣ ତିନି ଜଣଙ୍କ ସାଙ୍ଗ ଥିଲେ ସେଠି?
ଜଣିଏ ଥିଲା ତାଙ୍କ ଭିତରୁ, ଦି ଜଣ ଥିଲେ। ତାପରେ ଲାଷ୍ଟ ବେଳକୁ ଯାହାକୁ ସେ ଫୋନ୍ କଲ୍ କରିଥିଲେ କି ଶିବାକୁ ମାରୁଛନ୍ତି ପଡ଼ିଆ ଭିତରେ, ଜଲ୍ଦି ଆ ପଡ଼ିଆ ଭିତରକୁ, ସିଏ ବି ଥିଲେ।
କିଏ କିଏ ଥିଲେ? ପଣ୍ଡା ବାବୁ।
କେବଳ ଶିବା ଭାଇ ନଥିଲେ। ମୁଁ ସେ ବିଷୟରେ ଜାଣିନି। ମୁଁ ଶିବା ଭାଇ କିଏ ପ୍ରପରଲି ଜାଣିନଥିଲି। ସେ ରାହୁଲ ଭାଇଙ୍କ ସାଙ୍ଗ ବୋଲି ବାସ୍ ମୁଁ ଜାଣିଥିଲି। ଆଉ ଶିବା ପାଇଁ ଏସବୁ ହେଇଛି ବୋଲି ମାନେ ସେ ହସ୍ପିଟାଲ ପରିସରରେ କଥା ହେଉଥିଲେ କି ଶିବା ସହିତ ଫାଷ୍ଟ ଝଗଡ଼ା ଆରମ୍ଭ ହେଲା, ଶିବା ସହିତ ଝଗଡ଼ା ହେଲା, ତାପରେ ରାହୁଲ ଯାଇକି ବାହାରିଲା, ଏଇସବୁ କଥା ହେଉଥିଲା କି ଶିବାର ବି ମୁଣ୍ଡ ଫାଟିଛି, ଫାଷ୍ଟ ତାକୁ ମେଡ଼ିକାଲ ନେଇଗଲେ, ଏଇସବୁ ଜିନିଷ ଶୁଣିଛି। ସେଇଟା ହିଁ ତ କହିଲି କି ଏପର୍ଯ୍ୟନ୍ତ ମୁଁ ବହୁତ ପ୍ରକାର ଆନ୍ସର୍ ଶୁଣି ସାରିଲିଣି ଥ୍ରୁ ସୋସିଆଲ ମିଡ଼ିଆ ଆଉ ପ୍ରେଜେଣ୍ଟ ରହିକି, କିନ୍ତୁ ପ୍ରକୃତ ସତଟା ପୋଲିସ ହିଁ କହିପାରିବ। ସେଥିପାଇଁ ମୁଁ ବାର ବାର କହୁଛି ଯେ ଗୋଟେ ପୋଲିସ ହିଁ ଏହାର ପ୍ରପର ତଦନ୍ତ କରିପାରିବ। ମୋତେ ଲାଗୁଛି କି ସେ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି, ଯେଉଁଟା ଯେଉଁ ସ୍ଲୋ ପ୍ରୋସେସରେ ଚାଲିଛି, ସେଇଟା କେତେ ଫାଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ବାସ୍।